ଚାଲିଥିବା କେନ୍ଦ୍ରନେ ପୋଲିସର ଚଢ଼ାଉ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦହ୍ୟାନେ ଥିବା ଓମ୍ କମ୍ପ୍ୟୁଟର ସେଣ୍ଟରନେ ଚଢ଼ାଉ। ଜଣେ ନକଲି ମାଲିକର ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ନକଲି ମାଲିକକୁ ଗିରଫ ନାଇଁ କରି କରି ଛାଡ଼ିଦେଲା ମନମୁଣ୍ଡା ପୁଲିସ। ନକଲି ମାଲିକ ସୁବଲ କହଁରକୁ ଗିରଫ ନାଇଁ କରି କରି ଛାଡ଼ିଦେଲା ପୁଲିସ। ଏଠାନେ ପ୍ରଶ୍ନ ଉଠୁଛି ଯେ ପୋଲିସ ଅଧିକାରୀ କାହାର ଚାପ ଥି ପଡ଼ିଗଲେ କେଁ?
ଆକ୍ଚୁଆଲି କାଲିର ଘଟଣା ପାଇଁ ଆମେ ତ ଦୁଃଖିତ ଅଛୁ, ଯେହେତୁ ଗୋଟେ ପିଲା ଫର୍ଜରୀ କରିଥିଲା। ସୋ ସେ ଜିନିଷ ଆମେ ଜାଣିଲା ପରେ ତାକୁ ଆମେ ଚାକିରିରୁ ଯଥାଶୀଘ୍ର ନିଲମ୍ବିତ କରିଦେଲୁ। ଆଉ ଆଜି ମୁଁ ଆସି ପହଞ୍ଚିଲି। କାଲି ଯେମିତି ଘଟଣା ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଜି ସବୁ ଜିନିଷ ଠିକ୍ଠାକ୍ ଅଛି। ତ ଆକ୍ଚୁଆଲି ତା ନାଁରେ ତ ଲେଟର୍ ଇସ୍ୟୁ ହେଇଥିଲା, ସେ ଫର୍ଜରୀ କରୁଛି ବୋଲି ଜାଣିନଥିଲି। ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ ତାକୁ ଆମେ ନିଲମ୍ବିତ। ନାଇଁ, ଏ ଯେଉଁ ଘଟଣା ଆପଣ କହୁଛନ୍ତି ରେକେଟ୍ ହେଇଛି, ଗୋଟେ ଭୁଲ ଅଛି, ଏ ସମ୍ପୂର୍ଣ୍ଣ ଏଇଟା ଗୋଟେ ମନଗଢ଼ା କଥା, ଏଇଟା ପୁରା ମିଛ କଥା। ଏମିତି କିଛି ବି ହେଇନି। କାହିଁକି ଆପଣ ଯେଉଁମାନେ ଏକ୍ଜାମ୍ ଡ୍ୟୁଟି ପଡ଼ିଛନ୍ତି, ସେମାନଙ୍କୁ ବି ପଚାରି ପାରନ୍ତି। ଏକ୍ଜାମ୍ ପୁରା ସ୍ମୁଥ୍ ଅଛି।
ଏକ୍ଜାମ୍ ତ ସବୁ ଠିକ୍ଠାକ୍ ଚାଲିଛି। ଭିତରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି। ମନିଟରିଂ ବହୁତ ବଢ଼ିଆ ଭାବରେ କରୁଛୁ। କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଠିକ୍ଠାକ୍ ଚାଲିଲା, ଏକ୍ଜାମ୍ ସ୍ମୁଥଲି ଚାଲିଛି। କିଛି ଏନ୍ତା କମ୍ପ୍ଲେନ୍ ନାଇଁନ ଆଜି।
ଗଲାକାଲି ପରୀକ୍ଷାକେ ପରିଚାଳନା କରୁଥିଲେ ଅତିରିକ୍ତ ତହସିଲଦାର। ସୂଚନା ହିସାବେ ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ଦହ୍ୟାଠାନେ ସରକାରଙ୍କର ତରଫନୁ ଅନୁମୋଦିତ ଓମ୍ କମ୍ପ୍ୟୁଟର ଏକାଡେମୀ ନାଁର ଗୋଟେ କେନ୍ଦ୍ର ଥି ଆର୍ଆଇ ଆର୍ ଅମିନ ପରୀକ୍ଷା ଚାଲିଥିଲା। ଇ କେନ୍ଦ୍ରନେ ପହେଲା ସିଫ୍ଟ ଥି 37 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବାର ବେଲକେ ଦିନକ ତିନିଟା ସିଫ୍ଟ ଥି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ଇ ପରୀକ୍ଷାକେ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଲବେହେରା ପରିଚାଳନା କରିଥିବାର ବେଲକେ ପରୀକ୍ଷା କେନ୍ଦ୍ରନେ କମ୍ପ୍ୟୁଟର କେନ୍ଦ୍ରର ଅସଲି ମାଲିକ ହେଉଛନ୍ ସମ୍ବିତ କୁମାର ବେହେରା। ହେଲେ ତାକର ଦେଖା ନାଇଁନ। ଇଠାନେ ଅସଲି ମାଲିକ ଜାଗାନେ ନକଲି ମାଲିକ ପରିଚୟ ପତ୍ର ଥି ତାଙ୍କର ନାଁ ବ୍ୟବହାର କରି କରି ନିଜର ଫଟୋ ଲଗାଇ କରି ସୁବଲ କହଁର ନାଁର ଜଣେ ବ୍ୟକ୍ତି ଇ କେନ୍ଦ୍ରକେ ଚଲାଉଥିଲେ। ଏଇଟା ନେଇକରି ମନମୁଣ୍ଡା ପୁଲିସ ଖବର ପାଇକରି ସେ ପରୀକ୍ଷା କେନ୍ଦ୍ରନେ ଚଢ଼ାଉ କରିଥିବାର ବେଲକେ ସେଠାନୁ ନକଲି ମାଲିକ ସୁବଲ କହଁରକୁ ଜାଲ ପରିଚୟ ପତ୍ର ସାଙ୍ଗେ ଗିରଫ କରିଥିଲା। ଅସଲି କମ୍ପ୍ୟୁଟର ସେଣ୍ଟର ମାଲିକ ସମ୍ବିତ କୁମାର ବେହେରାଙ୍କର ବିଷୟ ଥି ପୋଲିସ ପଚରା ଉଚରା କରୁଥିବାର ବେଲକେ ଇ ଦିଗେ ତଦନ୍ତ ଜାରି ରଖିଛେ। ତେବେ ଇ କେନ୍ଦ୍ର ବହୁତ ସମୟ ଧରିକରି ଇ ନକଲି ମାଲିକ ଚଲେଇ ଆସୁଥିବାର ସୂଚନା ମିଳିଛି। ତେବେ ଏଇଠାନେ ଆର୍ଆଇ ଅମିନ ପଦବୀ ଲାଗି ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବାର ବେଲକେ ପରୀକ୍ଷାକେ ଖୋଦ୍ ବୌଦ୍ଧ ଅତିରିକ୍ତ ତହସିଲଦାର କୁମୁଦ ଚନ୍ଦ୍ର ଦଲବେହେରା ପରିଚାଳନା କରୁଥିଲେ ବି କେନ୍ତା ନକଲି ମାଲିକ ବିଷୟ ଥି ଜାନି ନାଇଁ ପାରିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। Bureau report, Bigul TV.
Sambalpuri news channel.